ହ୍ୟାଲୋ, ହାଏ, ନମସ୍ତେ, ବଡ଼ ରୁହନ୍ତୁ ସମସ୍ତେ। ଆଜି ଆସିଛୁ ଆମେ ଚୁଡ଼ା ଖୁଟେ। ଆସନ୍, ମୁଇଁ ଦେଖେବି ଚୁଡ଼ା କେନ୍ତା ଖୁଟା ହଉଛେ। ମେଲ୍ ଘରଟା ଦେଖିବେ, ଏଇଟା ହେଲା ଥୁଆପଦର।
ଦେଖନ୍, ସାଇକେଲ ପାର୍କିଂ ଲାଗି ବି ଜାଗା ଠିକ୍ ଅଛି। ଗାଡ଼ି, ସାଇକେଲ ଯେନ୍ ଯେନ୍ଟା ନେଇକରି ରଖିପାରବେ। ଦେଖନ୍, ପୁରା ଫୁଲ୍ ସୁବିଧା ଅଛି। ଏଇଟା ଦେଖନ୍, ଇଆଡ଼େ ମାଲିକ ଏଟା ବସିଛନ୍ ଓଜନ ଫୋଜନ କରବା ଲାଗି। ଏଇଟା ଯେନ୍ଟା କି ହୁଲର ଅଛି, ଭିତରକେ ପ୍ରବେଶ କରବାଟା ଦେଖୁଛନ୍ ତ। ଫିଲ୍ଡ ବି ବହୁତ ବଡ଼ ଫିଲ୍ଡ ଅଛି। ଦୁଇଟା ହୁଲର ରଖିଛନ୍, ଦେଖିବେ। ଏଇଟା ଗୋଟେ ହୁଲର, ଇନେ ଆମେ ଧାନ ରଖିଛୁଁ। ଏଇଟା ଭାଜୁଛେ ଧାନ, ଜାଣିଲେ କି ନାଇଁ, ଫ୍ରାଏ ହଉଛେ। ତାପରେ ଆର୍ ଗୋଟେ ଦେଖୁନ୍, ସେଟା ଗୋଟେ ବି ଦୁଇ ଦୁଇଟା। ତ ଯେତେ ଲୋକ ଆସିଲେ ବି ସନେକକେ ସରି ଯାଉଛନ୍, ଜାଣିଲେ କି ନାଇଁ। ଆଗ ଗୋଟେ ଥିଲା ଯେ ବହୁତ ଅସୁବିଧା ହଉଥିଲା, ଏବେ ଦୁଇଟା ହେଇଗଲା, ବହୁତ ସୁବିଧା ହଉଛେ। ଲୋକମାନେ ବି ବହୁତ ଭିଡ଼ ଆସନ୍, ଚୁଡ଼ା ବି ବହୁତ ଭଲ୍ ହେସି। ତ ଆପଣଙ୍କର ଗାଁ ମାନେ ଯଦି ପାଖେ ପାଖେ ଅଛେ ବୋଇଲେ ଆମର ଏଇ ଥୁଆପଦର ପଞ୍ଚାୟତ ଯେନ୍ଟାକି ମେଲ୍ ଅଛେ, ଖୁଟା ଖୁଟା ବି ଆଣନ୍, ଚୁଡ଼ା ବି ଭଲ୍ ହେସି। ଦେଖୁଛନ୍ କେନେ, ଏଇଟା ହେଲା ଦେଖୁନ୍ ଯେନ୍ ଦାଲୁଛେ, ଦେଖୁନ୍, ଏଇଟା ପୁରା ଦାଣ୍ଡ ପଡ଼ିଛେ ହୋ। ଦେଖୁନ୍, ଚୁଡ଼ା ଏଇଟା ଯେନ୍ଟାକି ଦାଲା ହଉଛେ, ଏଇଟା ଗୁରୁଛେ ଚକି। ଦେଖୁନ୍, ଆପଣମାନେ ଦେଖୁନ୍, ଏଇଟା ଧାନକେ ଦେଖୁଛନ୍ କେନ୍ତା କରୁଛନ୍ ଏଇଟା। ତ ଭଲ୍ ଲାଗିଲେ ସବସ୍କ୍ରାଇବ୍ କରବେ, ଲାଇକ୍ କରବେ, ସେୟାର କରବେ।